Hello student, welcome to Odia medium classes. ଆମେ ଲାଷ୍ଟ କ୍ଲାସ୍ ଆମେ ପଢ଼ି ଦେଇଥିଲେ ଯେଉଁ ସଂଶ୍ଳେଷିତ ତନ୍ତୁ ଆଉ ପ୍ଲାଷ୍ଟିକ୍ର ପଢ଼ି ଦେଇଥିଲେ। ଆଜି ଆମେ ଫିଜିକାଲ୍ ସାଇନ୍ସର ଆଉ ଗୋଟେ ଚାପ୍ଟର ପଢ଼ିବା, ଧାତୁ ଅଧାତୁ ବିଷୟରେ ପଢ଼ିବା। ନର୍ମାଲ୍ ଆମେ ଯେତେବେଳେ ରହୁଛେ ତ ଆମର ଚାରିପାଖରେ ଯେଉଁ ସବୁ ଜିନିଷ ରହୁଛି ତା ଦେହରେ କେଉଁଟା ଧାତୁ କେଉଁଟା ଅଧାତୁ ଆମେ କେମିତି ଜାଣିବା? ତ ଆମେ କିଛି ଗୁଣ ଅଛି, ତା'ର ଭୌତିକ ଗୁଣ ଅଛି, ରାସାୟନିକ ଗୁଣ ଅଛି। ସେ ଗୁଣ ଯୋଗୁଁ ଆମେ କ'ଣ ଜାଣିପାରିବା ଯେ ଏଇଟା ଧାତୁ ଆଉ ଏଇଟା ଅଧାତୁ। ତ ଆମେ ଯେଉଁ ସବୁ ବି ଜିନିଷ ଦେଖୁଛେ ତା ଦେହରେ ଧାତୁ କିଏ, ଅଧାତୁ କିଏ, ଏସବୁ ବିଷୟରେ କେମିତି ଜାଣିବା? ତା ଗୁଣ ଯୋଗୁଁ ଜାଣିବା। ତାହେଲେ ଫାର୍ଷ୍ଟ ଆମେ ଦେଖିବା ଧାତୁ କ'ଣ, ଅଧାତୁ କ'ଣ। ଧାତୁ ଅଧାତୁ। ପ୍ରଥମ କଥା ହେଉଛି ଆମର ଯେତେବେଳେ ଧାତୁ ହେଉ ବା ଅଧାତୁ ହେଉ, ସେମାନଙ୍କର କ'ଣ ହେଉଛି, କିଛି ରାସାୟନିକ ଗୁଣ ରହୁଛି ଆଉ କିଛି ଭୌତିକ ଗୁଣ ରହୁଛି। ଧାତୁର ଆମର ଦୁଇଟା ଗୁଣ ରହୁଛି, ଦୁଇ ପ୍ରକାରର ଗୁଣ ହେଉଛି, ଧାତୁ ହେଉ ବା ଅଧାତୁ ହେଉ, ତାଙ୍କର ଗୋଟେ ହେଉଛି ଭୌତିକ ଗୁଣ ଆଉ ଗୋଟେ ହେଉଛି ରାସାୟନିକ। ଆମେ ଯେତେବେଳେ ପ୍ରଥମେ ଡିସ୍କସନ୍ କରିବା କାହା ଉପରେ? ଭୌତିକ ଗୁଣ ଉପରେ ଡିସ୍କସନ୍ କରିବା। ଭୌତିକ ଗୁଣ ଉପରେ ଫାଷ୍ଟ ଡିସ୍କସନ୍ କରିବା। ଆମେ ଯେତେବେଳେ ଦେଖୁଛେ କ'ଣ ହେଉଛି, କିଛି ଧାତୁ ଅଛି ଯାହାର କ'ଣ ରହୁଛି, ଔଜ୍ଜଲ୍ୟତା ଗୁଣ ରହୁଛି। ଆମେ ଯେତେବେଳେ ଯେତିକ ବି ମୌଳିକ ଆଜି ପର୍ଯ୍ୟନ୍ତ ଆବିଷ୍କୃତ ହେଇଛି ସେ ଭିତରେ କିଛି କ'ଣ ରହୁଛି, ପ୍ରାକୃତିକ ରହୁଛି, ଆଉ କିଛି କ'ଣ ହେଉଛି, ତିଆରି କରାହେଉଛି। ତ କିଛି ଯେଉଁ ପ୍ରାକୃତିକ ରହୁଛି ସେ ଯେଉଁ ଧାତୁ ଗୁଡ଼ିକର କ'ଣ ଯାହା ବି ହେଉ, ନର୍ମାଲ୍ ହେଉ, ପ୍ରାକୃତିକ ହେଉ ବା ତିଆରି ହେଉଛି, ତ ତାଙ୍କର ସମସ୍ତଙ୍କର ଗୋଟେ ପ୍ରକାରର ଗୁଣ ରହୁଛି। ଭୌତିକ ଗୁଣରେ ଯେତେବେଳେ ଆମେ ଦେଖିବା, ଫାଷ୍ଟ କ'ଣ ରହୁଛି, ଔଜ୍ଜଲ୍ୟତା ଗୁଣ ରହୁଛି। ଔଜ୍ଜଲ୍ୟତା ଗୁଣ କ'ଣ? ଔଜ୍ଜଲ୍ୟତା ଗୁଣ ରହୁଛି। ଔଜ୍ଜଲ୍ୟତା ଗୁଣ କ'ଣ? ଧାତୁ ଗୁଡ଼ିକ କ'ଣ କରାହେଉଛି, ଚିକଚିକ୍ କରୁଛି ବା ଧାତବ ଦୀପ୍ତି। ଔଜ୍ଜଲ୍ୟତା ବା ଧାତବ ଦୀପ୍ତି ବା ଧାତବ ଦୀପ୍ତି। ଏ କ'ଣ ହେଉଛି, ଯେତେବେଳେ ଆମେ ଧାତୁ ଗୋଟେ ଜିନିଷକୁ ଦେଖୁଛେ, ସେଇ ଜିନିଷରେ ଯଦି ସିଏ ଚକଚକ୍ କରୁଛି ବା ତାର କ'ଣ ଦୀପ୍ତି ରହୁଛି, ତାହେଲେ ଆମେ ତାକୁ କ'ଣ କହୁଛେ, ତାର ଔଜ୍ଜଲ୍ୟତା ଗୁଣ କହୁଛେ। ତାହେଲେ ନର୍ମାଲ ଆମର ଧାତୁମାନଙ୍କର କ'ଣ ଥାଏ, ଔଜ୍ଜଲ୍ୟତା ଗୁଣ ଥାଏ। କିନ୍ତୁ କ'ଣ ହୁଏ, ଅଧାତୁମାନଙ୍କରେ ଔଜ୍ଜଲ୍ୟତା ଗୁଣ ନଥାଏ। ଗୁଣ ନଥାଏ, ମାତ୍ର ଧାତୁମାନଙ୍କର କ'ଣ ଥାଏ, ଔଜ୍ଜଲ୍ୟତା ଗୁଣ ଥାଏ। ଆଉ କ'ଣ ଥାଏ ଧାତୁ ଗୁଡ଼ିକର କ'ଣ ଆଉ ଥାଏ, ନମନୀୟତା ଗୁଣ। ନମନୀୟତା ଗୁଣ କ'ଣ? ସେମାନଙ୍କୁ କ'ଣ ଆମେ ଯଦି ବାଡ଼େଇବା ବା କ'ଣ କରା, ଆମେ ଯଦି ଧାତୁକୁ ଗୋଟେ ଭାରି ଜିନିଷରେ ବାଡ଼େଇବା ତାହେଲେ କ'ଣ ହେବ, ସିଏ କ'ଣ ପତଳା ଚଦର ଭଳି ହେଇଯିବ, ଚଦର ଭଳି ହେଇଯିବ। ଯାହାଫଳରେ ଆମେ କ'ଣ କରୁଛେ, ଯେମିତି ସୁନା ରୂପା ଆମେ ତା ଦେହରୁ କ'ଣ ଜିନିଷ ତିଆରି କରିପାରୁଛେ, ବିଭିନ୍ନ ପ୍ରକାରର ଗହଣା ତିଆରି କରୁଛେ। ତେଣୁ ସେଇଭଳିଆ କ'ଣ ହେଉଛି, ତାର ନମନୀୟତା ଗୁଣ ରହୁଛି। ତାହେଲେ ଧାତୁମାନଙ୍କର କ'ଣ ଥାଏ, ନମନୀୟତା ଗୁଣ ଥାଏ। ମାତ୍ର ଅଧାତୁମାନଙ୍କର ଆମେ ଯେତେବେଳେ ଅଧାତୁକୁ ଗୋଟେ ଅଧାତୁକୁ ଆମେ ଯେତେବେଳେ ବାଡ଼େଇବା ଇଏ ହେବ, ତାର କିନ୍ତୁ ସିଏ ନମନୀୟତା ଗୁଣ ତାର ନଥାଏ, ସେ ଚଦର ଭଳି ହେବନି, ସେ କ'ଣ ହେବ, ଭାଙ୍ଗିଯିବ କି କ'ଣ ଚୁନା ଚୁନା ହେଇଯିବ କି ଭାଙ୍ଗିଯିବ, ସେସବୁ କ'ଣ ତାର, କିନ୍ତୁ ସେ ପତଳା ଚଦର ଭଳି ହେବନି। ତେଣୁ ଅଧାତୁମାନଙ୍କର କ'ଣ ଥାଏ, ତାଙ୍କର ନମନୀୟତା ଗୁଣ ନଥାଏ। ଆଉ କ'ଣ ଥାଏ, ତନ୍ୟତା। ତନ୍ୟତା ଗୁଣ ଥାଏ। କାହାର ଥାଏ? ଧାତୁମାନଙ୍କର ତନ୍ୟତା ଗୁଣ ଥାଏ। ତନ୍ୟତା ଗୁଣ କ'ଣ? ତନ୍ୟତା ଗୁଣ ହେଉଛି ଆମେ ଯେତେବେଳେ କ'ଣ ଧାତୁକୁ ଯେତେବେଳେ ବାଡ଼େଇବା ବା ତାରରେ ଯେତେବେଳେ ବାଡ଼େଇବା, ଆମେ ଯେତେବେଳେ ତାକୁ ବାଡ଼େଇବା, ତାକୁ ଆମେ ଯଦି ତାର କରିପାରୁଛେ ତାକୁ ଆମେ ତନ୍ୟତା କହୁଛେ। ତାର ହେଇପାରୁଛି, ତାର ତିଆରି ହେଇପାରୁଛି, ତ ତାକୁ ଆମେ କ'ଣ କହୁଛେ, ତନ୍ୟତା ଗୁଣ କହୁଛେ। କିନ୍ତୁ ଅଧାତୁମାନଙ୍କର ତନ୍ୟତା ଗୁଣ ନଥାଏ। ତନ୍ୟତା ଗୁଣ ନଥାଏ। ଆଉ କ'ଣ ଥାଏ? ଆଉ ଆମର ଯେଉଁ ଧାତୁ ଗୁଡ଼ିକ ରହିଲା ତାଙ୍କର କ'ଣ, ସେମାନେ ବିଦ୍ୟୁତ ସୁପରିବାହୀ ହେଇଥାନ୍ତି, ବିଦ୍ୟୁତ ସୁପରିବାହୀ ବି ହେଇଥାନ୍ତି, ତାପ ସୁପରିବାହୀ ମଧ୍ୟ ହେଇଥାନ୍ତି। ଆମେ ଯେତେବେଳେ ବିଦ୍ୟୁତ ତା ଦେହରେ ପରିବାହିତ ହୁଏ, ସେଇଟା ବିଦ୍ୟୁତ ସୁପରିବାହୀ ମାନେ ସେ ଆବଜର୍ଭ କରନ୍ତି ବା ବିଦ୍ୟୁତକୁ, ବିଦ୍ୟୁତ ସୁପରିବାହୀ ହେଇଥାନ୍ତି। ଆଉ କ'ଣ ହେଇଥାନ୍ତି, ତାପ ସୁପରିବାହୀ ମଧ୍ୟ ହେଇଥାନ୍ତି। ଏମାନେ କ'ଣ ହେଇଥାନ୍ତି, ବିଦ୍ୟୁତ ସୁପରିବାହୀ। ଆଉ କ'ଣ ହେଇଥାନ୍ତି, ତାପ ସୁପରିବାହୀ। ତାପ ସୁପରିବାହୀ ହେଇଥାନ୍ତି। କିନ୍ତୁ ଅଧାତୁମାନଙ୍କରେ କ'ଣ, ସେମାନେ ବିଦ୍ୟୁତ ସୁପରିବାହୀ ନୁହନ୍ତି କି ତାପ ସୁପରିବାହୀ ମଧ୍ୟ ନୁହନ୍ତି। ତେଣୁ ଅଧାତୁମାନେ କ'ଣ, ବିଦ୍ୟୁତ କୁପରିବାହୀ। କୁପରିବାହୀ ମାନେ କ'ଣ, ସେମାନେ ତାଙ୍କ ଭିତରେ ଦେଇ ବିଦ୍ୟୁତ ପାସ୍ କରିପାରିବନି, ବିଦ୍ୟୁତ କୁପରିବାହୀ।
ଏବଂ ତାପ କୁପରିବାହୀ। ସାଧାରଣତଃ ଆମେ ଯଦି ଦେଖୁଛେ ଧାତୁ ଗୁଡ଼ିକ କ'ଣ ରହୁଛି? ସେମାନେ ଆମର କଠିନ ଅବସ୍ଥାରେ ରହୁଛି। ସାଧାରଣତଃ ଆମର ଧାତୁ ଗୁଡ଼ିକ କେଉଁ ଅବସ୍ଥାରେ ଥାନ୍ତି? କଠିନ ଅବସ୍ଥାରେ ଥାନ୍ତି। ତାହେଲେ ଏତିକି ଗୁଣ ଆମର କ'ଣ ରହୁଛି କି ଯାହା କ'ଣ ଧାତୁ ଗୁଡ଼ିକର ଭୌତିକ ଧର୍ମ, ଏଇ ଧର୍ମ ଭିତରେ ଆମର କ'ଣ ହେଉଛି? ଧାତୁମାନଙ୍କର ଏଇଭଳି ଗୁଣ ରହୁଛି, ଯାହା ପାଇଁ ଆମେ ଜାଣିପାରୁଛେ ଯେ ଏଇଟା ଧାତୁ ଆଉ ସେଇଟା ଅଧାତୁ। କିଛି ଧାତୁ ଅଛି ଯେଉଁଗୁଡ଼ା ଉପଧାତୁ କ'ଣ? ଉପଧାତୁ କ'ଣ ଆମେ କେମିତି ଜାଣିବା? ଉପଧାତୁ, କିଛି ଧାତୁ ଅଛନ୍ତି ଯେଉଁଗୁଡ଼ା ଉଭୟ କ'ଣ କରନ୍ତି? ଉଭୟ ଧାତୁର ବି ଗୁଣ ପ୍ରଦର୍ଶନ କରନ୍ତି ଆଉ କିଛି ଅଧାତୁର ଗୁଣ ମଧ୍ୟ ପ୍ରଦର୍ଶନ କରନ୍ତି। ତେଣୁ ସେମାନଙ୍କୁ କ'ଣ କୁହାଯାଉଛି? ଉପଧାତୁ କୁହାଯାଉଛି। ତାହେଲେ ଉପଧାତୁ କ'ଣ? ଯେଉଁ ମୌଳିକ କ'ଣ କରେ? ଉଭୟ ଧାତୁ ଓ ଅଧାତୁର ଗୁଣ ପ୍ରଦର୍ଶନ କରେ। ଉଭୟ ଧାତୁ ଓ ଅଧାତୁ ଗୁଣ ଯେତେବେଳେ ଯଦି ସେ ଦେଖାଏ, ତାକୁ ଆମେ କ'ଣ କହିବା ଯେ ସେ ଗୋଟେ ଉପଧାତୁ। ଆଉ ଗୋଟେ କ'ଣ ଅଛି? ମିଶ୍ର ଧାତୁ ଅଛି। ମିଶ୍ର ଧାତୁ କ'ଣ? ଧାତୁ ଜାଣିଲେ ଆମର ଏଠି ମନେ ରଖିବା ତରଳ ଧାତୁ। ତରଳ ଧାତୁ କ'ଣ? ସାଧାରଣତଃ ମୁଁ କହିଲି କି ଧାତୁ କ'ଣ ଥାଏ? ଧାତୁ ଗୁଡ଼ିକ କ'ଣ ଥାଏ? କଠିନ ଅବସ୍ଥା ଥାଏ। ଯଦି ତରଳ ଧାତୁ କଥା ଆମେ କହିବା, ସେ ତରଳ ଧାତୁ କିଏ? ତରଳ ଧାତୁ ହେଉଛି ପାରଦ। ତରଳ ଧାତୁ ହେଉଛି ପାରଦ ଏବଂ ତରଳ ଅଧାତୁ ହେଉଛି, ଅଧାତୁ କିଏ? ବ୍ରୋମିନ୍। ତାହେଲେ ଆମ ତରଳ ଧାତୁ କିଏ? ତରଳ ଧାତୁ ହେଉଛି ପାରଦ। ଆଉ ତରଳ ଅଧାତୁ କିଏ? ତରଳ ଅଧାତୁ ବ୍ରୋମିନ୍। ତରଳ ଅଧାତୁ କିଏ? ବ୍ରୋମିନ୍। ଆଉ କ'ଣ ରହୁଛି? ଆମେ ଯେତେବେଳେ ଯଦି ଧାତୁର ଆମେ ଉଦାହରଣ ଦେବା, ଧାତୁର କିଏ କିଏ ଆମେ ଧାତୁ କହିବା? ସାଧାରଣତଃ ଆମର କ'ଣ କ'ଣ ଧାତୁ ଆମେ ହଉ, ଲୁହା ହଉ, ଟିଣ ହଉ, ଆଲୁମିନିୟମ ହଉ, ଏସବୁ କ'ଣ? ଏସବୁ କ'ଣ? ଏସବୁ ଧାତୁ। ଆଉ କ'ଣ ଅଧାତୁରେ କିଏ କିଏ ଯିବ? ଆୟୋଡ଼ିନ୍ ହଉ କି ଫସ୍ଫରସ୍ ହଉ, ଫସ୍ଫରସ୍, ଆଉ କ'ଣ ବା ସଲଫର ହଉ, ଏସବୁ କ'ଣ ଆମର ଅଧାତୁ। ଏସବୁ କ'ଣ? ଅଧାତୁ। ତାହେଲେ ଧାତୁ ଆଉ ଅଧାତୁର ଗୁଣ ଏତିକି। ଆଉ କ'ଣ ଜାଣିବା ଆମେ? ଯେତେବେଳେ ଜାଣିଲେ ଏଲୟ କ'ଣ ବା ମିଶ୍ର ଧାତୁ କ'ଣ? ମିଶ୍ର ଧାତୁ ଆମେ ଯେତେବେଳେ କହିଲି, ଉପଧାତୁ କ'ଣ? ଯେଉଁଗୁଡ଼ିକ ଉଭୟ ଧାତୁ ଓ ଅଧାତୁର କ'ଣ କରନ୍ତି? ଉଭୟ ଧର୍ମ ପ୍ରଦର୍ଶନ କରନ୍ତି, ତାକୁ ଆମେ କ'ଣ କହୁ? ଉପଧାତୁ କହୁ। ସେଇଭଳି କ'ଣ ଏଲୟ କ'ଣ ବା ମିଶ୍ର ଧାତୁ କ'ଣ? ମିଶ୍ର ଧାତୁ ବା ଏଲୟ। ଏଲୟ କ'ଣ? ମିଶ୍ର ଧାତୁ କ'ଣ? ଆମେ ଯେତେବେଳେ ଦେଖୁଛେ ଯେ ଗୋଟେ କ'ଣ ଧାତୁ ଯେତେବେଳେ ଦୁଇ ବା ତତୋଧିକ ଧାତୁର ମିଶ୍ରଣକୁ ଆମେ କ'ଣ କହୁ? ଏଲୟ ବା ମିଶ୍ର ଧାତୁ କହୁ। ତାହେଲେ ଦୁଇ ବା ତତୋଧିକ ଧାତୁର ମିଶ୍ରଣକୁ କ'ଣ କୁହାଯାଏ? ଏଲୟ କୁହାଯାଏ। ଏଲୟ ବା ମିଶ୍ର ଧାତୁ କୁହାଯାଏ। ମିଶ୍ର ଧାତୁ କୁହାଯାଏ। ଆଉ କ'ଣ ହୁଏ?
ଏତିକି। ଆଉ କ'ଣ ରହୁଛି ତୁମର? ଇଏ ହେଉଛି କ'ଣ, ଯେତିକି ଭୌତିକ ଧର୍ମ ରହିଲା, ଉପଧାତୁ କ'ଣ ଜାଣିଲେ, ଏଲୟ କ'ଣ ଜାଣିଲେ, ମିଶ୍ର ଧାତୁ କ'ଣ ଜାଣିଲେ, ଆଉ କ'ଣ? ତାପରେ ନେକ୍ସଟ ଆମେ ପଢ଼ିବା କ'ଣ? ଧାତୁମାନଙ୍କର ରାସାୟନିକ ଗୁଣ। ଧାତୁ ଅଧାତୁର ଯେଉଁ ଭୌତିକ ଗୁଣ ପଢ଼ିଲେ ଆମେ, ୟାପରେ ନେକ୍ସଟ କ'ଣ ପଢ଼ିବା? ଧାତୁ ଅଧାତୁର ରାସାୟନିକ ଗୁଣକୁ ଆମେ ପଢ଼ିବା। ତ ନେକ୍ସଟ କ୍ଲାସ୍ ଆମେ କରିବା ଯେ ଧାତୁ ଆଉ ଅଧାତୁର ରାସାୟନିକ ଗୁଣ କ'ଣ କ'ଣ।